ପାକିସ୍ତାନ ମଧ୍ୟ ସେଇ ଯୋଜନା କରିଛି। ପାକିସ୍ତାନ ମଧ୍ୟ ଭାରତ ଉପରେ ଆକ୍ରମଣ କରିବାକୁ ଯେଉଁ ଯୋଜନା ରଣନୀତି ତିଆରି କରିଛି, ସବୁ ରଣନୀତି ଉପରେ ଭାରତୀୟ ବାୟୁସେନା ପାଣି ଢାଳି ଦେଇଛି। ଅର୍ଥାତ୍ ଯେଉଁ ଚିତ୍ର ଆମେ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ପଟେ ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 Pakistan ଭିତରେ ପଶିଛି ଏବଂ ପାକିସ୍ତାନର ମିସାଇଲକୁ ଆଟାକ୍ କରିଛି, ମିସାଇଲ ଉପରେ ପ୍ରହାର କରିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଭଗ୍ନାବଶେଷ ପଡ଼ିଛି ଏବଂ ଏହି ଭଗ୍ନାବଶେଷରୁ ଗୋଟିଏ ପ୍ରକାର କୁହାଯାଇପାରୁଛି ଯେ ଆଗାମୀ ସମୟରେ ଆହୁରି ଏକ ବଡ଼ ଯୁଦ୍ଧର ଆଭାସ ମିଳୁଛି, କାହିଁକିନା ପାକିସ୍ତାନ ଯଦି କିଛି ଆକ୍ସନ୍ ନେଉଛି କିମ୍ବା କିଛି ବଦଲା ନେବା ପାଇଁ ଚେଷ୍ଟା କରୁଛି, ଭାରତ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ସେ ବଦଲାର ରିଆକ୍ସନ୍ ଦେବା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଏବଂ ବିଭୁ, ଯେଉଁ କଥା ଆମେ ମଧ୍ୟ କହୁଛୁ ଯେ ବଡ଼ ଧରଣର ଆକ୍ରମଣ କରିବାକୁ ପାକିସ୍ତାନ ଯେଉଁ ଯୋଜନା ପ୍ରସ୍ତୁତ କରୁଛି, ସେ ଯୋଜନାକୁ ପଣ୍ଡ କରିବା କଥା, ଯୋଜନା ଉପରେ ପାଣି ଢାଳି ଦେବା ପାଇଁ ବାୟୁସେନା ଅଛି। ଏବଂ ଯେଉଁ ଦୁଇଟି ଚିତ୍ର ଅଛି, ଇଏ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ପାକିସ୍ତାନ ଯେଉଁ ଆକ୍ରମଣ କରିବାକୁ ଚାହୁଁଛି, ସେ ଆକ୍ରମଣକୁ କେମିତି ପଣ୍ଡ କରାଯିବ, ସେ ଆକ୍ରମଣ ଉପରେ କେମିତି, ମିସାଇଲ ଉପରେ କେମିତି ଆଟାକ୍ କରାଯିବ, ତାହା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି।
ସିନ୍ଦୁର ପରେ ପାକିସ୍ତାନ ତରଫରୁ ଅନେକ ପ୍ରକାର ବଡ଼ ଉଦ୍ୟମ କରାଯିବ, ଆକ୍ରମଣ ପାଇଁ ଉଦ୍ୟମ କରାଯିବ, ଏଥିରେ ଆଦୌ ସନ୍ଦେହ କରିବାର ନାହିଁ। ଏ ଆଶଙ୍କା ମଧ୍ୟ ଭାରତ ଯଥେଷ୍ଟ ପୂର୍ବରୁ କରିସାରିଛି ଏବଂ ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଯୋଉ ସୀମାନ୍ତରେ ଏଲଓସି କୁହନ୍ତୁ କି ଭାରତର ଜାମ୍ମୁ କାଶ୍ମୀରର ଯୋଉ ସବୁ ପ୍ରତିଷ୍ଠାନ ଅଛି, ତା ଉପରେ କଡ଼ା ନଜର ରଖାଯାଇଛି। ସେ ସବୁ ସ୍ଥାନରେ ସୁରକ୍ଷା ମଧ୍ୟ ବଢେଇ ଦିଆଯାଇଛି। ଆପଣ ଯୋଉ କଥା କହୁଥିଲେ, S-400 ହେଉଛି ଆଣ୍ଟି ଏୟାର ଡିଫେନ୍ସ ସିଷ୍ଟମ, ଯୋଉଟା ରୁଷିଆରୁ ଆମଦାନୀ କରିଛି ଭାରତ। ତାର ଏତେ ଶକ୍ତି ଅଛି, ଯେକୌଣସି ପ୍ରକାର ମିସାଇଲ ଆକ୍ରମଣକୁ ସେ ପ୍ରତିହତ କରିବାର କ୍ଷମତା ଅଛି। ସେ ଯେକୌଣସି ଟାର୍ଗେଟ ଆସିବ, ଟାର୍ଗେଟ ପୂର୍ବରୁ ତାକୁ ସେ ନ୍ୟୁଟ୍ରାଲାଇଜ କରିବାର କ୍ଷମତା ରଖିଛି ଏବଂ ସେଇ S-400 ଦ୍ୱାରା ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ଆସିଥିବା ଯୋଉ ମିସାଇଲ ଗୁଡ଼ିକ ଆସିଥିବା ତାକୁ ସେ ନିଷ୍କ୍ରିୟ କରିଛି। ଏହା ବହୁତ ବଡ ଗୋଟେ ଖବର ବୋଲି ବର୍ତ୍ତମାନ ସମୟରେ କହିପାରିବା ଗୌତମ, କାରଣ ଆମେ ଏହାର ପ୍ରମାଣ ଯେତେବେଳେ ଭାରତ ହାତରେ ଲାଗିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପାକିସ୍ତାନ ଭାରତରେ ଥିବା ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛି। ଅର୍ଥାତ୍ ଏହା ବହୁତ ବଡ ଆକ୍ରମଣର ଗୋଟେ ଷଡଯନ୍ତ୍ର।
ବିଲକୁଲ ବିଭୁ ପ୍ରସାଦ, ଏ ଅନୁମାନ ବା ଆକଳନ ରହିଥିଲା ପାକିସ୍ତାନ ଏଭଳି କିଛି ଚେଷ୍ଟା କରିବ ନିଶ୍ଚୟ। ଏବଂ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଭାବରେ ଚିତ୍ର ଦେଖାଉଛୁ, ପାକିସ୍ତାନର ଏକ ରକେଟ ଭାରତର କୌଣସି ଏକ ସାମରିକ ପ୍ରତିଷ୍ଠାନକୁ ଲକ୍ଷ୍ୟ କରି ଛଡ଼ା ଯାଇଥିଲା, ଯାହାକୁ ଭାରତର S-400 ପୁରା ଗୋଟିଏ ପ୍ରକାର ଧୂଳିସାତ କରିଦେଇଛି ଏବଂ ମାଟିରେ ଖସେଇ ଦେଇଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ। ଗୋଟିଏ ଫୁଟେଜରେ ଦର୍ଶକ ଦେଖିପାରୁଥିବେ କିଭଳି ଭାବରେ S-400 ତାକୁ ତଳକୁ ଖସେଇ ଦେଉଛି ଏବଂ ଅନ୍ୟପଟେ ଭଗ୍ନାବଶେଷ। ଅର୍ଥାତ୍ ପାକିସ୍ତାନ ଏଭଳି ଚେଷ୍ଟା କରିବ, କିନ୍ତୁ ଭାରତ ସେଦିନ ଯେଉଁ ଅପରେସନ କରିଥିଲା, ସେ ଅପରେସନରେ ସ୍ପଷ୍ଟ ବାର୍ତ୍ତା ଦେଇଥିଲା କେବଳ ପାକିସ୍ତାନକୁ ନୁହେଁ, ବିଶ୍ୱ ସମୁଦାୟକୁ ମଧ୍ୟ କି ପାକିସ୍ତାନର ଜନସାଧାରଣ, ପାକିସ୍ତାନର ଆର୍ମି, ପାକିସ୍ତାନର ସୈନିକଙ୍କୁ ଭାରତ କ୍ଷତି ପହଞ୍ଚାଇବା ପାଇଁ ଚାହୁଁନି, ବରଂ ଆତଙ୍କବାଦ ବିରୋଧରେ ଭାରତ ଲଢୁଛି। ଆତଙ୍କବାଦୀ ଯେଉଁଠି ଥିଲେ ବି ସେମାନଙ୍କୁ ମରାଯିବ। ଏଭଳି କିଛି ସେଦିନର ଆକ୍ରମଣ ଜରିଆରେ ଭାରତ ବାର୍ତ୍ତା ଦେଇଥିଲା। କିନ୍ତୁ ପାକିସ୍ତାନ ଠାରୁ ଏ ଆଶା କରାଯାଉନଥିଲା, କାରଣ ପାକିସ୍ତାନ ବର୍ତ୍ତମାନ ନିଜ ଦେହକୁ ନେଇଯାଇଛି। ଆର୍ମି ଯଦି ଏସବୁ କାର୍ଯ୍ୟ କରେ, ତାହେଲେ ଭାରତୀୟ ଆର୍ମି ମଧ୍ୟ ସିଧାସଳଖ ପାକିସ୍ତାନ ଆର୍ମିକୁ ଜବାବ ଦେବ। ତେଣୁ ଭାରତ ଯୁଦ୍ଧ କରୁନି, ବରଂ ପାକିସ୍ତାନ ଉସ୍କଉଛି କହିଲେ ଭୁଲ ହେବ ନାହିଁ ବିଭୁ ପ୍ରସାଦ।
କଥା ଆପଣ କହୁଥିଲେ, ମୁଁ ସେଇ କଥା ଆପଣଙ୍କ ସହିତ ପୁରା ଏକମତ ଯେ ଭାରତର ଅପରେସନ ସିନ୍ଦୁରରେ ଆପଣ ଦେଖିବେ ଯେ ଜାମ୍ମୁ କାଶ୍ମୀରରେ ଯୋଉ ପାକ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀଙ୍କର ଆଡ୍ଡା ଗୁଡ଼ିକୁ ଟାର୍ଗେଟ କରାଯାଇଥିଲା ଏବଂ ପାକିସ୍ତାନରେ ଯୋଉ କୁହାଯାଇଥିଲା ପାଞ୍ଚଟି ଆଟାକ କରାଯାଇଥିଲା, ତାହା ମଧ୍ୟ ଆତଙ୍କବାଦୀଙ୍କର ଯୋଉ କାର୍ଯ୍ୟକଳାପ ଅଛି ସେଇ ଗତିବିଧି ଉପରେ ହିଁ ସୀମିତ ଥିଲା। ତେଣୁ ଏଠି ସାଧାରଣ ନାଗରିକଙ୍କୁ କୌଣସି ପ୍ରକାର ଆହତ କି ମୃତାହତ ହେଇନାହାନ୍ତି ଭାରତୀୟ ଆକ୍ରମଣରେ ବୋଲି ସ୍ପଷ୍ଟ ଭାବେ କୁହାଯାଇଛି। କିନ୍ତୁ ପାକିସ୍ତାନ ଯୋଉ ଉସୁକାଇବା କଥା କୁହାଯାଉଛି, ପାକିସ୍ତାନ ସିଧାସଳଖ ଭାରତର ସାମରିକ ପ୍ରତିଷ୍ଠାନ ଆଡ଼କୁ ଟାର୍ଗେଟ କରିଛି। ଅର୍ଥାତ୍ ବହୁତ ବଡ ଭୁଲ କରିଛି ପାକିସ୍ତାନ। ଆଉ ଇଏ ଯୋଉ କଥା ଆଶଙ୍କା କରାଯାଉଥିଲା ଏବଂ ଯାହାର ମାତ୍ର କିଛି ସମୟ ପୂର୍ବରୁ ଯୋଉ କଥା ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଚେତାଇ ଦେଇଥିଲେ, ଯେ ଏସ୍ ଜୟଶଙ୍କର ମଧ୍ୟ ସେଇ କଥା କହିଥିଲେ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଯେ ଯଦି ପାକିସ୍ତାନ ପକ୍ଷରୁ ଏଭଳି କିଛି ଆକ୍ସନ ନିଆଯାଏ ବା ଉସୁକାଇବା ଭଳି ଯୁଦ୍ଧ କରିବା ଭଳି କିଛି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକଳାପ ଦେଖିବାକୁ ମିଳେ, ତେବେ ଭାରତ ଆଦୌ ପଛକୁ ହଟିବ ନାହିଁ, ଭାରତ ତାର କଡ଼ା ଜବାବ ଦେବ। ଏ କଥା ବିଶ୍ୱ ସମୁଦାୟ ଆଗରେ ଭାରତ ସ୍ପଷ୍ଟ କରିସାରିଛି। ଅପରେସନ ସିନ୍ଦୁର ସମ୍ପର୍କରେ ଭାରତ ଆମେରିକା, ଫ୍ରାନ୍ସ, ବ୍ରିଟେନ ଭଳି ରାଷ୍ଟ୍ରକୁ ମଧ୍ୟ ଅବଗତ କରିସାରିଛି। ତେଣୁ ବର୍ତ୍ତମାନ ଏହି ଦେଖିବାର ଅଛି ପାକିସ୍ତାନ ଯୋଉ ପ୍ରକାର ହରକତ କରିବାକୁ ଯାଉଛି ବା କରିଛି ବୋଲି ଯାହାର ପ୍ରମାଣ ଏବେ ମିଳୁଛି, ଯାହା ଟିଭି ସ୍କ୍ରିନରେ ଆମେ ଦେଖୁଛୁ ଦର୍ଶକମାନଙ୍କୁ, ଏହାର ନିଶ୍ଚିତ ଭାବେ ତାର ପରିଣାମ ଭୋଗିବାକୁ ପଡିବ ବିଭୁ ରଞ୍ଜନ। କାରଣ ଭାରତର ଅପରେସନ ସିନ୍ଦୁର କେବଳ ଆତଙ୍କବାଦୀ କାର୍ଯ୍ୟକଳାପକୁ ନଷ୍ଟ କରିବା ପାଇଁ ଉଦ୍ଦିଷ୍ଟ ଥିଲା, ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଏଇ ଭାରତର ସିନ୍ଦୁର ଉଦ୍ଦିଷ୍ଟ ଥିଲା। କିନ୍ତୁ ସେଥିରେ କୌଣସି ଭାରତର ସ୍ପଷ୍ଟ ଉଦ୍ଦେଶ୍ୟ ଥିଲା ଯେ କୌଣସି ପ୍ରକାର ନାଗରିକ କିମ୍ବା ପାକିସ୍ତାନ ସେନାକୁ ମଧ୍ୟ ଆହତ ବା କ୍ଷତି ପହଞ୍ଚିଲା ଭଳି କୌଣସି ପ୍ରକାର ଆକ୍ରମଣ ଭାରତ ପକ୍ଷରୁ କରାଯାଏ ନାହିଁ। ଅପରେସନ ସିନ୍ଦୁରରେ ଏହା ସ୍ପଷ୍ଟ ହୋଇଯାଇଛି।
କିନ୍ତୁ ପାକିସ୍ତାନ ପକ୍ଷରୁ ଯେତେବେଳେ ଆଖିବୁଜା ମୋଟର ମାରା ହଉଛି, ଆଖିବୁଜା ଯେତେବେଳେ ମିସାଇଲ ମାରା ହଉଛି, ତାହା ପୁଣି ଭାରତୀୟ ପ୍ରତିରକ୍ଷା ଅନୁଷ୍ଠାନକୁ ଲକ୍ଷ୍ୟ କରାଯାଇ, ଏହା ବହୁତ ବଡ ଭୁଲ କୁହାଯାଇପାରିବ ପାକିସ୍ତାନର। ଆଉ ଏଥିପାଇଁ ପାକିସ୍ତାନକୁ ବହୁତ ବଡ ମୂଲ୍ୟ ଦେବାକୁ ପଡିବ।
ବିଲକୁଲ, ଏକଥା ମଧ୍ୟ ସ୍ପଷ୍ଟ ହୋଇସାରିଛି କି ପାକିସ୍ତାନୀ ଆର୍ମି ଏବଂ ଆତଙ୍କବାଦୀଙ୍କ ଭିତରେ କିଛି ଫରକ ନାହିଁ। ଯଦି ସେମିତି ହୋଇନଥାନ୍ତା, ତାହେଲେ କୌଣସି ଆତଙ୍କବାଦୀ ମରିଗଲେ ବା ଗତକାଲି ମଧ୍ୟ ଆମେ ଘଟଣା ଦେଖିଲେ, ପାକିସ୍ତାନର ଆର୍ମି ସେ ଜାଗାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦେଇନଥାନ୍ତା, ମର୍ଯ୍ୟାଦାପୂର୍ଣ୍ଣ ଭାବରେ ତାଙ୍କର ସଂସ୍କାର କରିନଥାନ୍ତା, ସେମାନଙ୍କ ଦେହରେ ପାକିସ୍ତାନର ପତାକା ପଡ଼ିନଥାନ୍ତା। ତେଣୁ ପାକିସ୍ତାନ ଆର୍ମି ଏବଂ ଆତଙ୍କବାଦ ଯେ ଅଲଗା, ଏ ଧାରଣା ମଧ୍ୟ ଆମେ ରଖିବା ଭିନ୍ନ। ଆତଙ୍କବାଦ ଅର୍ଥାତ୍ ପାକିସ୍ତାନ ଆର୍ମି ହିଁ ପ୍ରୋତ୍ସାହନ ଦେଉଛି ଏବଂ ତାଙ୍କ ପ୍ରତିରକ୍ଷା ମୁଖ୍ୟ ମୁନିର ହିଁ ଏସବୁ ଘଟାଉଛନ୍ତି ବା କରୁଛନ୍ତି ପ୍ରଚ୍ଛଦ ପଟରେ ରହି, ଏକଥା ସମସ୍ତଙ୍କୁ ଜଣା। ତ ବର୍ତ୍ତମାନ ସାମରିକ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ସେନା ଉପରେ ମଧ୍ୟ ଭାରତ ନେବାର ସମୟ ଉପନୀତ ବା ଆସିଗଲା କୁହାଯାଇପାରେ।
ନିଶ୍ଚିତ ଭାବେ ଏକଥା ବି କୁହାଯାଇପାରେ ଯେ ବର୍ତ୍ତମାନ ଯେତେବେଳେ ପାକିସ୍ତାନ ସେନା ଯେତେବେଳେ ଏଥିରେ ବଡ ଧରଣର ସମ୍ପୃକ୍ତି ତାର ପ୍ରମାଣିତ ହେଇଛି, ଆତଙ୍କବାଦୀ ମାନଙ୍କୁ ପ୍ରୋତ୍ସାହନ ଦେବାରେ ଯୋଉ ପ୍ରକାର ଆମେ ପ୍ରମାଣ ପାଇଲେନି। ଆପଣ ଯୋଉ କଥା କହୁଥିଲେ ଯେ ଆମେ କିଛି ତ ସମୟ ତଳେ ଭିଡିଓ ଦେଖାଉଥିଲେ ଯେ କିଛି ଆତଙ୍କବାଦୀ ମାନେ ଭାରତୀୟ ଅପରେସନ ଯୋଉମାନେ ନିହତ ହୋଇଛନ୍ତି, ସେମାନଙ୍କୁ ଯଦି ସେମାନେ ଗୋଟେ ପ୍ରକାର ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ସେମାନେ ତାକୁ ଶହୀଦର ଆଖ୍ୟା ଦେଇକି ତାଙ୍କ ପାଇଁ ଶୋକ ପ୍ରାର୍ଥନା କରୁଛନ୍ତି, ନୀରବ ପ୍ରାର୍ଥନା କରୁଛନ୍ତି। ଏହା ନିଶ୍ଚିତ ଭାବେ କୁହାଯାଇପାରେ ଯେ ପାକିସ୍ତାନ ସେନା ଆଉ ଆତଙ୍କବାଦୀଙ୍କ ଭିତରେ ସେଭଳି କିଛି ଫରକ, ସେମାନଙ୍କ କାର୍ଯ୍ୟକଳାପକୁ ଯଦି ତୁଳନା କରାଯାଏ ସେଭଳି
ତେବେ ଯେଉଁ କଥା ଆମେ ସାମ୍ନାକୁ ଆସୁଛି ଏବଂ ଯେଉଁ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଭାରତର ସାମରିକ ପ୍ରତିଷ୍ଠାନ ଉପରେ ପାକ୍ ଯେତେବେଳେ ଆକ୍ରମଣ କରିବାକୁ ଯୋଜନା କରିଥିଲା ଏବଂ ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ନଷ୍ଟ କରିଛି ଭାରତୀୟ ବାୟୁସେନା। ଅର୍ଥାତ୍ ଇଏ S-400 air defence missile system, ଯାହା ସୁଦର୍ଶନ ଚକ୍ର ନାଁରେ ଜଣାଯାଏ ଏବଂ ସେହି ସୁଦର୍ଶନ ଚକ୍ର ହିଁ, ଭାରତର ସୁଦର୍ଶନ ଚକ୍ର ହିଁ ପାକିସ୍ତାନର ମିସାଇଲ ଏବଂ ଡ୍ରୋନ୍କୁ କେମିତି ନଷ୍ଟ କରିଛି, ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ଗତ ରାତିର ଚିତ୍ର ସାମ୍ନାକୁ ଆସୁଛି ଯେ ଭାରତର ସାମରିକ ପ୍ରତିଷ୍ଠାନ ଉପରେ ଯେତେବେଳେ ଆକ୍ରମଣ କରିବା ପାଇଁ ପାକିସ୍ତାନ ଚାହିଁଛି ଏବଂ ପାକିସ୍ତାନ ରଣନୀତି ତିଆରି କରିଛି, ପାକିସ୍ତାନ ଡ୍ରୋନ୍ ଏବଂ ମିସାଇଲ ଛାଡ଼ିଛି, ସେହି ସମୟ ଭିତରେ ଭାରତର S-400, ଯେଉଁଟା କୁହାଯାଉଛି ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ ଯାହା ରହିଛି ସୁଦର୍ଶନ ଚକ୍ର, ତାହା ଏହାକୁ ନଷ୍ଟ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଟିଭି ସ୍କ୍ରିନ୍ରେ ଇଏ ସେଇ ଚିତ୍ର ଦେଖୁଛନ୍ତି, ପାକିସ୍ତାନର ପ୍ରୋଜେକ୍ଟାଇଲର ଭଗ୍ନାବଶେଷ ଚିତ୍ର ସାମ୍ନାକୁ ଆସୁଛି ଏବଂ ସୁଦର୍ଶନ ଚକ୍ର ଇଏ ସବୁକୁ ଡ୍ରୋନ୍ ଏବଂ ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଭାରତର ପ୍ରହାରରେ ବର୍ତ୍ତମାନ ସମୟରେ ପାକିସ୍ତାନରେ ହାହାକାର ସ୍ଥିତି ଉପୁଜିଛି ଏବଂ ଅପରେସନ ସିନ୍ଦୁର ପରେ ପାକିସ୍ତାନ ମଧ୍ୟ ନୂଆ ରଣନୀତି ତିଆରି କରୁଛି, କେମିତି ଭାରତର ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବ, କେମିତି ଭାରତର ସେନା ଉପରେ ଆକ୍ରମଣ କରିବ ଏବଂ ଭାରତ ଉପରେ ସର୍ବୋପରି କେମିତି ଆକ୍ରମଣ କରିବ, ସେଥିପାଇଁ ଯୋଜନା ପ୍ରସ୍ତୁତ କରୁଛି ପାକିସ୍ତାନ। କିନ୍ତୁ ସେ ଯୋଜନା ସଫଳ ହେଉନାହିଁ। ଯେଉଁ ଡ୍ରୋନ୍ ମିସାଇଲ ଛାଡ଼ୁଛି, ସୀମାବର୍ତ୍ତୀ ଅଞ୍ଚଳକୁ ଛାଡ଼ୁଛି, ଭାରତକୁ ଛାଡ଼ୁଛି, ସେ ଡ୍ରୋନ୍ ମିସାଇଲକୁ ଭାରତର ସୁଦର୍ଶନ ଚକ୍ର S-400 air defence missile system ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଥିବାର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛନ୍ତି। ଭାରତର ଇଏ ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ ଆମେ ରଖିଛୁ। ଗୋଟିଏ ପଟେ air defence system missile system ଯାହା ରହିଛି S-400 ସୁଦର୍ଶନ ଚକ୍ର, ପାକିସ୍ତାନର ମିସାଇଲ ଏବଂ ଡ୍ରୋନ୍କୁ ନଷ୍ଟ କରୁଥିବାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଅନ୍ୟପଟେ ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ରଖୁଥିଲୁ ଯେ ଜମିରେ ଅର୍ଥାତ୍ ବିଲରେ ଯେଉଁ ଚିତ୍ର ଭଗ୍ନାବଶେଷ ପଡ଼ିଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ବଡ଼ କଥା ହେଉଛି ଯେ ପାକିସ୍ତାନ ମଧ୍ୟ ଇଏ ଏମିତି କିଛି ନୂଆ ରଣନୀତି ତିଆରି କରୁଛି ଯେ ଭାରତ ଉପରେ ସେ ବଦଲା ନେଇପାରିବ। ଅପରେସନ ସିନ୍ଦୁରେ ଯେଉଁ 100 ଆତଙ୍କୀଙ୍କୁ ହତ୍ୟା କରାଯାଇଛି, 100 ଆତଙ୍କୀ ନିହତ ହୋଇଥିବା କଥା ସାମ୍ନାକୁ ଆସୁଛି। ତେଣୁ ପାକିସ୍ତାନ ମଧ୍ୟ ଏମିତି କିଛି ନୂଆ ରଣନୀତି ତିଆରି କରୁଛି, ଅର୍ଥାତ୍ ପାକିସ୍ତାନ ସେନା, ପାକିସ୍ତାନ ଆତଙ୍କୀ ଭାରତ ଭିତରେ ପଶି ବଦଲା ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଭାରତର ଯୁଦ୍ଧାସ୍ତ୍ର ସମ୍ପର୍କରେ ହୁଏତ ବେଶୀ କିଛି ଅବଗତ ନାହିଁ ପାକିସ୍ତାନ, ସେଥିପାଇଁ ଚୀନ ପାଖରୁ ଯେଉଁ ଯୁଦ୍ଧାସ୍ତ୍ର କିଣିଛି ସେଥିରେ କିଛି ବହୁତ ଫରକ ଆସିଛି।
ପାକିସ୍ତାନର ପୁଣି ଏକ ଅପଚେଷ୍ଟା। ପାକିସ୍ତାନ ଏଭଳି କିଛି କରିବ ଏକଥା ସମସ୍ତଙ୍କୁ ଜଣାଥିଲା ଏବଂ ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ, ଯେତେବେଳେ ପାକିସ୍ତାନର ଏୟାର ସିଷ୍ଟମ, ପାକିସ୍ତାନର ଯେତେବେଳେ ରକେଟ୍ ଆସୁଥିଲା, ସେ ସମୟରେ S-400 କିଭଳି ଭାବରେ ସେ ରକେଟକୁ ଧୂଳିସାତ କରିଛି ଏବଂ ତଳେ ପକାଇ ଦେଇଛି। ତା ସହିତ ଏ ଭିଜୁଆଲ ବାର୍ତ୍ତା ଦେଉଛି କି ଭାରତୀୟ ଯବାନ ବା ଭାରତୀୟ ବାୟୁସେନା ଭାରତର ସୁରକ୍ଷା ପାଇଁ ସର୍ବଦା ପ୍ରସ୍ତୁତ ଏବଂ ଭାରତକୁ ଯେ ପାକିସ୍ତାନ ଯେକୌଣସି ମୁହୂର୍ତ୍ତରେ ଯେମିତି ଚାହିଁଲେ ଆକ୍ରମଣ କରିଦେବ, ସେ କଥା କେବେ ମଧ୍ୟ ସମ୍ଭବ ନୁହେଁ। ଏ ଚିତ୍ର ତାର ମଧ୍ୟ ପ୍ରମାଣ ଦେଉଛି ଏବଂ ଭାରତୀୟ ବାୟୁସେନା କିଭଳି ସଜାଗ ରହିଛି, ଦକ୍ଷତା କ'ଣ ରହିଛି ଭାରତୀୟ ବାୟୁସେନା ପାଖରେ ଏବଂ ଭାରତୀୟ ବାୟୁସେନାର ଶକ୍ତି କ'ଣ, ଏ ଚିତ୍ର ତାହା ମଧ୍ୟ ବୟାନ କରୁଛି।
ଯେତେବେଳେ ଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, S-400 defence missile system ଯାହା ରହିଛି, S-400 ସୁଦର୍ଶନ ଚକ୍ର, ତାହା କେମିତି ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ନଷ୍ଟ କରୁଛି, ଏ ଶବ୍ଦକୁ ଟିକେ ଅନୁଭବ କରନ୍ତୁ। ଆକାଶରେ ଯେଉଁ ଯୁଦ୍ଧ ଚାଲିଛି ଏବଂ ଆକାଶରେ ଯେଉଁ ଭାରତର ସୁଦର୍ଶନ ଚକ୍ର ଏବଂ ପାକିସ୍ତାନର ଯାହା ମିସାଇଲ୍ ଏବଂ ଡ୍ରୋନ୍ ରହିଛି ତାକୁ କେମିତି ନଷ୍ଟ କରାଯାଉଛି ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଯେ ପାକିସ୍ତାନ ଯେଉଁ ତିଆରି କରୁଛି, ଅର୍ଥାତ୍ ଯେଉଁ ଆତଙ୍କୀମାନଙ୍କୁ ପୋଷୁଛି ଏବଂ ଆତଙ୍କୀଙ୍କୁ ନିପାତ କରିବା ପାଇଁ ଭାରତ ଯେଉଁ ଅପରେସନ ସିନ୍ଦୁର ଆରମ୍ଭ କରିଛି, ତା ପରବର୍ତ୍ତୀ ସମୟରେ ପାକିସ୍ତାନ ମଧ୍ୟ କିଛି ନୂଆ ରଣନୀତି ତିଆରି କରି ପାକିସ୍ତାନ ମଧ୍ୟ ଭାରତ ଭିତରେ ପଶିବାକୁ ଉଦ୍ୟମ କରୁଛି ଏବଂ ତାର ଯାହା ମିସାଇଲ୍ ଏବଂ ଡ୍ରୋନ୍ ରହିଛି ଭାରତ ଭିତରେ ପଶିବାକୁ ଉଦ୍ୟମ କଲାବେଳେ ଭାରତର S-400 defence air missile system ଯାହା ରହିଛି, S-400 ସୁଦର୍ଶନ ଚକ୍ର, ତାହା ସମ୍ପୂର୍ଣ୍ଣ ଭାବେ ନଷ୍ଟ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଦୁଇଟି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେ ରଖିଛୁ ଯେ ପଞ୍ଜାବ ଅଞ୍ଚଳରୁ ମିଳିଛି ଏ ପାକ୍ର ପ୍ରୋଜେକ୍ଟାଇଲ୍, ଅର୍ଥାତ୍ ତାର ଭଗ୍ନାବଶେଷ ମିଳିଛି। କିନ୍ତୁ ଆକାଶରେ ସେ ଶବ୍ଦକୁ ଅନୁଭବ କରନ୍ତୁ ଏବଂ ଯାହା ଗୋଳାବାରୁଦ ଫୁଟୁଛି ଏବଂ ମିସାଇଲ୍ ଏବଂ ଡ୍ରୋନ୍କୁ ସୁଦର୍ଶନ ଚକ୍ର ନଷ୍ଟ କରୁଛି। ଇଏ ସମ୍ଭବତଃ କୁହାଯାଇପାରୁଛି ଯେ ପାକିସ୍ତାନ ନୂଆ କିଛି ରଣନୀତି ତିଆରି କରିଛି ଏବଂ ପାକିସ୍ତାନ ମଧ୍ୟ ବଦଲା ନେବା ପାଇଁ ଚେଷ୍ଟା କରିଛି ଏବଂ ପାକିସ୍ତାନ ମଧ୍ୟ ତାର ଡ୍ରୋନ୍ ଏବଂ ମିସାଇଲକୁ ଆକାଶ ମାର୍ଗରେ ଭାରତ ଭିତରକୁ ପଠାଇବାକୁ ଚେଷ୍ଟା କରିଛି। କିନ୍ତୁ ଭାରତର ତିନି ସେନାବାହିନୀ, ଭାରତୀୟ ବାୟୁସେନା ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି। S-400 ସୁଦର୍ଶନ ଚକ୍ର ଇଏ ପାକିସ୍ତାନର ଯୋଜନାକୁ, ପାକିସ୍ତାନର ରଣନୀତିକୁ, ପାକିସ୍ତାନର ଡ୍ରୋନ୍ ଏବଂ ମିସାଇଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଛି। ଏବଂ ଅନ୍ତତଃ ପକ୍ଷେ ଆଉ କିଛି କୁହାଯାଇପାରେ ଯେ ପାକିସ୍ତାନ ମଧ୍ୟ ଆଉ କିଛି ନୂଆ ରଣନୀତି ତିଆରି କରୁଥାଇପାରେ, କିନ୍ତୁ ତାର ଜବାବ ଦେବା ପାଇଁ ଭାରତୀୟ ବାୟୁସେନା ମଧ୍ୟ ଅଛି। ଇଏ ବଡ଼ କଥା ହେଉଛି ପ୍ରତିରକ୍ଷା ବିଶେଷଜ୍ଞ ସମୀର ସ୍ୱାଇଁ ଆମ ସହିତ ରହୁଛନ୍ତି। ଇଏ ଶ୍ରୀଯୁକ୍ତ ସ୍ୱାଇଁ, ବଡ଼ କଥା ହେଉଛି ଯେ ପାକିସ୍ତାନ ଚୁପ୍ ବସି ନାହିଁ, ପାକିସ୍ତାନ ମଧ୍ୟ ଲଢ଼େଇ କରିବାକୁ ଚାହୁଁଛି ଏବଂ ପାକିସ୍ତାନ ମଧ୍ୟ ଡ୍ରୋନ୍ ମିସାଇଲ୍ ଛାଡ଼ୁଛି। କିନ୍ତୁ ଅନ୍ୟପଟେ ଭାରତର ଯେଉଁ ସୁଦର୍ଶନ ଚକ୍ର S-400 ସମ୍ପୂର୍ଣ୍ଣ ସବୁ ଯୋଜନାକୁ ପଣ୍ଡ କରିଦେଇଛି।
ଦେଖନ୍ତୁ, ପାକିସ୍ତାନର ଗୋଟେ ବେସିକ କମନ ସେନ୍ସ ତ କେବେ ବି ନାହିଁ ଯେ ଏ ସମୟରେ ଯେତେବେଳେ ତା ପରିସ୍ଥିତିଟା ପୁରା ଜଘନ୍ୟ, ତାର ଇଣ୍ଟରନାଲ ଇକୋନୋମିକ କଣ୍ଡିସନ ଖରାପ, ତା ପାଖରେ ତାର ସେନ୍ସେକ୍ସ, ତାର ଯୋଉ ମାର୍କେଟ, ସେୟାର ମାର୍କେଟ କ୍ରାଶ କରିଯାଇଛି, ତାଙ୍କ ଲୋକ ଖାଇବାକୁ ପାଉନାହାନ୍ତି, ଆମେ ତାଙ୍କ ପାଣି ବନ୍ଦ କରିଦେଇଛୁ। ଏବେ ଯୋଉ ଆଟାକଟା ସେ କରିଛି 15ଟା ଲୋକେସନରେ, ସେ କଣ ତାକୁ ତା ଦେହରେ ସେ କଣ ପ୍ରୁଭ କରିବାକୁ ଚାହୁଁଥିଲା କି ଆମର ଏୟାର ଡିଫେନ୍ସ ସିଷ୍ଟମ ସେଟା କାମ କରିବନି ନା ତାର 15ଟା ଏମିତିଆ କାମ କରିଯିବେ କି ସେଟା ବହୁତ ବଡ ଗୋଟେ ନ୍ୟୁଜ ହେଇଯିବ। ଲେକିନ କ୍ଲିୟର କଟ୍ ଆମର ଏୟାର ଡିଫେନ୍ସ ସିଷ୍ଟମ, ଯୋଉଥିରେ କି ଆମର ପୃଥିବୀ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଆମର ଆକାଶ ଏୟାର ଡିଫେନ୍ସ ସିଷ୍ଟମ ଅଛି, S-400 ଅଛି, ଯୋଉ ମିକ୍ସ ହେଇକି ଯୋଉଟା ମିଶିକି କାମ କରୁଛନ୍ତି, ସେଟା ତାଙ୍କ 15ଟାରୁ 15ଟା ବିଫଳ କରିଦେଇଛି। ଆଜି ମର୍ଣ୍ଣିଂରେ ବି ଆପଣ ଦେଖିଦେବେ, ପଞ୍ଜାବ ଅମୃତସର ପାଖରେ କିଛିଟା ତାଙ୍କର ପାର୍ଟସ ମିଳିଛି, ଯୋଉଟା ଆମର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଭାଙ୍ଗି ଦେଇଛି। ରହିଲା କଥା, ଆମେ ଯୋଉ ଜବାବୀ କାରବାଇରେ ତାଙ୍କର ଲାହୋର ଏୟାର ଡିଫେନ୍ସ ସିଷ୍ଟମକୁ ପୁରା ତାର ନଷ୍ଟ କରିଦେଇଛୁ। କେମିତି ପସିବଲ? ପସିବଲ ଏ ଯୁଗରୁ କି ତାଙ୍କ ପାଖରେ HQ-9B ଅଛି, ଯୋଉଟା କି ପାକିସ୍ତାନ ଚାଇନାଠୁ କିଣିଛି, ଯୋଉଟା କି ଚାଇନା ନିଜେ ୟୁଜ କରୁଛି HQ-9B, ଯାହାର ରେଞ୍ଜ ହଉଛି 250 କିଲୋମିଟର, ତାଙ୍କର ରେଞ୍ଜ ହଉଛି 125 କିଲୋମିଟର। ଆପଣ ଦେଖନ୍ତୁ, ତାର ଆଉ ଗୋଟେ କଥା ହଉଛି, ବର୍ଡରରେ ଆପଣ ଗୋଟେ ଯୋଡ଼େ ତିନିଟା ଲଗେଇଦେଲେ ହବନି, ଆପଣଙ୍କୁ ହାଇ ଇଣ୍ଟେନ୍ସିଟିରେ ତାକୁ ଲଗେଇବାକୁ ପଡିବ। ତାଙ୍କ ପାଖରେ ତ ଏତେ ପଇସା ନାହିଁ କି କିଣି ପାରିବେ ତାକୁ, ଫେରେ କିଣିକି ଅପରେଟ କରିକି ତାକୁ ଇନଷ୍ଟଲ କରିକି ସବୁ ଚଲେଇବା ପାଇଁ ଏତେ କୋଉଠି ତାଙ୍କ ପାଖରେ ଅଛି? ଏ ଯୋଉ ସେ ମିସଆଡଭେଞ୍ଚର କରିଛି, ସେ ଭାବିଲା କି ବାଇ ଚାନ୍ସ ଯଦି କିଛିଟା ମିସାଇଲ ଯାଇକି ପଡିଯିବ ତ ଆମେ କିଛିଟା ମୁହଁ ଦେଖେଇ ଲାଇକ୍ ରହିବୁ। ଲେକିନ ସେ ଜାଣିପାରିଲାନି କି ଓଲଟା ତାକୁ ଇଏ ପଡିଯିବ। ତାଙ୍କର ଇଏ ଯୋଉ ମୌକା ଥିଲା କି ଇଏ ଯୋଉ ଭାବୁଥିଲେ କି ମୌକାରେ ସେ କିଛି ଗୋଟେ ବଡ ଧରଣର କରିକିରି ତାଙ୍କ ଦେଶ ପାଇଁ ଦେଶର ମୋରାଲ ବୁଷ୍ଟ କରିଦେବେ, ସେ ଓଲଟା ପଡିଗଲା। ଆଉ ଏବେ ସେ ଇଣ୍ଡିଆକୁ ପୁରା ଓପନ ହ୍ୟାଣ୍ଡ ଦେଇଦେଇଛି। ଇଣ୍ଡିଆ ଏବେ ତା ହିସାବରେ ସେ କାମ କରିବ ଆଉ ତାର ମିଲିଟାରୀ ଇନଷ୍ଟଲେସନ ଆଉ ସିଭିଲ ଇନଷ୍ଟଲେସନକୁ ବି ଆଟାକ୍ କରିବାକୁ ସେ ଫ୍ରି ହେଇଗଲା।
ମେଜର ସ୍ୱାଇଁ, ଏୟାର ଡିଫେନ୍ସ ସିଷ୍ଟମକୁ ନେଇ ସର୍ବଦା ଚର୍ଚ୍ଚା ହୁଏ ଏବଂ ଯେତେବେଳେ ଇସ୍ରାଏଲ କଥା ଆସେ, ଆମେ ଇସ୍ରାଏଲର ଅନେକ ଏମିତି ଭିଡ଼ିଓ ଦେଖିଛେ ଯେଉଁଠି ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ କେତେ ଶକ୍ତ। ଭାରତର ସେ ଦୃଷ୍ଟିକୋଣରୁ କେତେ ଶକ୍ତ, ଆମେ କେଉଁ ପର୍ଯ୍ୟନ୍ତ ପ୍ରତିହତ କରିପାରିବୁ ଏବଂ ପାକିସ୍ତାନ କ'ଣ ସବୁ ଚେଷ୍ଟା କରିପାରେ?
ଦେଖନ୍ତୁ, ଆମ ପାଖରେ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଅଛି ସେ ଆଡିକ୍ୱେଟ ଅଛି, ମୁଁ କହିବିନି ସୁପିରିୟର। ଇସ୍ରାଏଲ ପାଖରେ ଯୋଉ ଆଇରନ୍ ଡୋମ୍ ସିଷ୍ଟମ ଅଛି ସେଟା ବହୁତ ବହୁତ ଟାଇମ ଟେଷ୍ଟେଡ ଆଉ ତାକୁ ବହୁତ ଏକ୍ସଟେନ୍ସିଭଲି ସେ ୟୁଜ କରୁଛନ୍ତି। ତାର କାରଣ ବି ଅଛି, ତାଙ୍କ ଦେଶଟା ବହୁତ ଛୋଟ ଆଉ ତାଙ୍କ ଉପରେ ଯଦି ମିସାଇଲ ମାଡ଼ ହୁଏ ତ ସେ ଦେଶ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯିବ। ଭାରତ ବହୁତ ବଡ ଦେଶ ଆଉ ଆକୁ ପୁରା କମ୍ପ୍ଲିଟଲି ଏୟାର ଡିଫେନ୍ସରେ କଭର କରିଦେବାଟା ଏଟା ଏତେ ଇଜି ହବ ନାହିଁ। But at the same time ଆମକୁ ଏବେ ରଷିଆ ସାଙ୍ଗରେ ଆମେ ଇଗ୍ଲା ଏସ୍ ସିଷ୍ଟମ, ଯୋଉଟା ସୋଲ୍ଡର ଫାୟାର ଆମର ରକେଟ ଲଞ୍ଚର୍ସ, ତାକୁ ବି ଏବେ କିଣିବା ପାଇଁ ଆମର ଇଏ କଥା ହେଇସାରିଛି। ଆମ ପାଖରେ ସୋଲ୍ଡର ଫାୟାର ବି ମିସାଇଲ୍ସ ଅଛି, ତାକୁ ଇଟିଜିଏମ୍ସ କହନ୍ତି, anti tank, sorry, anti aircraft missiles ବି ଅଛି। ଆମର ସିଷ୍ଟମ୍ସ ଗୁଡାକ କ୍ୱାଇଟ୍ ଏଡିକ୍ୱେଟ। ବଲ୍କି ପାକିସ୍ତାନ ପାଖରେ HQ-9, ଯୋଉଟା କି ଚାଇନିଜ ର ବି ଭର୍ଜନ ଅଛି, ତାର ରେଞ୍ଜ ହଉଛି 125 kilometers। ସେଟା hardly capable of covering cruise missiles କି ଆକୁ ସେ କଭର କରିପାରିବେନି। ପ୍ଲସ୍ ଚାଇନିଜ ସିଷ୍ଟମ୍ସ ଗୁଡାକ କଣ କେମିତି ତିଆରି ହୁଏ? Reverse engineering. ଆପଣ ଦେଖିବେ, ସେ କଣ କରିବେ, ରଷିଆର ଜିନିଷ ଉଠେଇବେ, ସେ ଉଠେଇବେ ଆମେରିକା ଜିନିଷ, ତାକୁ ଓଲଟା ଇଞ୍ଜିନିୟରିଂ କରିଦେବେ। ଗୋଟେ ଅରିଜିନାଲ ଜିନିଷ ଆଉ ଗୋଟେ ରିଭର୍ସ ଇଞ୍ଜିନିୟର ଜିନିଷ ଉପରେ ବହୁତ ଡିଫରେନ୍ସ ଅଛି। ଆଉ ଚାଇନା ମାଲ ବିଷୟରେ ତ ଆମେ ଇଣ୍ଡିଆ ଲୋକ ଭଲ କି ଜାଣିଛନ୍ତି, ସେ କେତେବେଳେ କାମ କରେ ଆଉ କେତେବେଳେ କାମ କରେ ନାହିଁ। ଆଉ ସେକେଣ୍ଡ କଥା ହେଲା ଆପଣଙ୍କର ସ୍କେଲ, ଆପଣ ଯୋଉ ସ୍କେଲ, ଯୋଉ ପରିମାଣରେ ସେ ସିଷ୍ଟମ୍ସ କରିବା ଦରକାର, ସେତିକି ପରିମାଣ ଯଦି ଆପଣ ତାକୁ ଲଗେଇବେନି, ତାର ଇଫେକ୍ଟିଭନେସଟା ରହିବନି। ଆଉ ଇଣ୍ଡିଆ ପାଖରେ ସେ ଇକୋନୋମିକ ମାଇଟ୍ ଅଛି। ଆମର ବଜେଟ ହଉଛି $77 billion defence budget, ତାଙ୍କର ହଉଛି $7 billion। କେତେଟା କିଣିବେ ସିଷ୍ଟମ୍ସ? ଆମେ କେତେଟା ସିଷ୍ଟମ କିଣିପାରିବୁ? କେତେଟା ମିସାଇଲ୍ସ ୟୁଜ କରିପାରିବୁ? ଆମେ କେତେଟା ମିସାଇଲ୍ସ ୟୁଜ କରିପାରିବୁ? ଏ ବହୁତ କଷ୍ଟଲି ମିସାଇଲ୍ସ ଗୁଡାକ। ସୋ ପାକିସ୍ତାନ ତ ଏୟାର ଡିଫେନ୍ସ ସିଷ୍ଟମରେ ଆମ ସାଙ୍ଗରେ କେବେ ବି କୋଉ ପଟେ ବି
ନିହାତି ଭାବରେ।
ଉଭୟ ଦେଶର ଶକ୍ତି କ'ଣ, ଏ କଥା ସମସ୍ତଙ୍କୁ ଜଣା ଏବଂ ଅତୀତରେ ମଧ୍ୟ ବହୁବାର ପ୍ରମାଣିତ ହୋଇସାରିଛି। ତେଣୁ ପାକିସ୍ତାନ ଏ ଦ୍ୱନ୍ଦ୍ୱରେ ନ ରହୁ କି ଭାରତକୁ ମୁଁ ଏତି ଅତି ସାଧାରଣ ଭାବରେ ଏମିତି ଆକ୍ରମଣ କରିଦେବି ଏବଂ ଭାରତ କିଛି କରିପାରିବ ନାହିଁ। ଆମର ବାୟୁସେନା ହେଉ ବା ଆମର ଏୟାର ଡିଫେନ୍ସ ସିଷ୍ଟମ କେତେ ଶକ୍ତ, ଏ ଚିତ୍ର ତାହା ବର୍ଣ୍ଣନା କରୁଛି। କାରଣ ଆମେ ବୃତ୍ତ ଆକାରରେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ, ଏ ହେଉଛି ପାକିସ୍ତାନର ରକେଟ୍ ଯେତେବେଳେ ଆସୁଥିଲା, ସେ ସମୟରେ ଭାରତୀୟ ଏୟାର ଡିଫେନ୍ସ ଦ୍ୱାରା S-400 କିଭଳି ଆକ୍ରମଣ କରୁଛି ଏବଂ ଆକାଶରେ ହିଁ ତାକୁ ଧ୍ୱଂସ କରିଦେଉଛି ଏବଂ ପରବର୍ତ୍ତୀ ସମୟରେ କେବଳ ଭଗ୍ନାବଶେଷ ହିଁ ତଳେ ପଡ଼ୁଛି। ତେଣୁ ପାକିସ୍ତାନ ଏଭଳି ଚେଷ୍ଟା କରିବ, ଏକଥା ଜଣାଥିଲା, କିନ୍ତୁ ବର୍ତ୍ତମାନ।